ଗୋଟିଏ ଯାଦୁଇ ଜଙ୍ଗଲରେ ଗୋଟିଏ ଯାଦୁଇ ଲଙ୍କା ଥାଏ। ଯାଦୁଇ ଲଙ୍କାର ଗୋଟିଏ ସାଙ୍ଗ ଥାଏ, ଯାହାର ନାଁ ଟୁନି ଚଢ଼େଇ ଥାଏ।
ଆରେ, ଏକାଟିଆ ଏ ଜଙ୍ଗଲରେ ବୁଲି ବୁଲି ଭଲ ଲାଗୁନି। ମୁଁ ଯାଉଛି, ମୋ ସାଙ୍ଗ ପାଖକୁ ଯିବି।
ତାହାପରେ ଯାଦୁଇ ଲଙ୍କାଟି ଉଡ଼ିକି ତା ସାଙ୍ଗ ପାଖକୁ। ଜଙ୍ଗଲରେ ଏକ ଦୁଷ୍ଟ କାଳୁ କାଉ ଥାଏ। ଦୁଷ୍ଟ କାଳୁ କାଉ ସେ ଯାଦୁଇ ଲଙ୍କାର ଉଡ଼ିଯିବାର ଦେଖି, ଆରେ, ଇଏ ତ ଯାଦୁଇ ଲଙ୍କା, ଇଏ ଟୁନି ଚଢ଼େଇର ସାଙ୍ଗ। ମୁଁ ଯାଉଛି, ଏ ଯାଦୁଇ ଲଙ୍କାକୁ ମାରିଦେବି, ନହେଲେ ଟୁନି ଚଢ଼େଇକି ଇଏ ଧନୀ କରିଦବ। ହଁ, ଯାଦୁଇ ଲଙ୍କା ଟୁନି ଚଢ଼େଇ ପାଖରେ ଯାଇ ପହଞ୍ଚେ।
ଆରେ ଯାଦୁଇ ଲଙ୍କା, ମୁଁ ଯାଉଛି, ଟିକେ ବାହାରେ ବୁଲି ଆସିବି। ହଁ।
ଟୁନି ଚଢ଼େଇ ଘରେ ନଥିବା ବେଳେ କାଳୁ ଚଢ଼େଇ ଆସେ। ଆରେ, ଆଜି ତ ଭଲ ମଜା ହେଲା। ତେତେ ଆଜି ମାରିବି, ତେତେ ମୋ ହାତରୁ କିଏ ବଞ୍ଚେଇ ପାରିବେନି।
ଆରେ, ତୋର ଏତେ ସାହସ, ତୁ ମତେ ମାରିବୁ? ଦେଖ ମୋ ଯାଦୁର ବଳ। ହଁ।
ଯାଦୁଇ ଲଙ୍କାଟି ତା ଯାଦୁ ବଳରେ କାଳୁ କାଉକୁ ମାରିଦିଏ। କାଳୁ କାଉ ଛଟପଟ ହୋଇ ମରିଯାଏ।
ଗୋଟିଏ ଜଙ୍ଗଲରେ କୁହୁକ ଅଣ୍ଡା ଥାଏ। କୁହୁକ ଅଣ୍ଡାର ଗୋଟେ ପୁଅ ଥାଏ। ମା, ମା, ମୁଁ ଯାଉଛି, ଟିକେ ଜଙ୍ଗଲ ଆଡ଼େ ବୁଲି ପଡ଼ି ଆସେ। ବସି ବସି ମତେ ଭଲ ଲାଗୁନି। ହଉ ପୁଅ, ତୁ ଯା, ଜଙ୍ଗଲ ଆଡ଼େ ବୁଲିକି ଆସିବୁ, କିନ୍ତୁ ଡେରି କରିବୁନୁ। ବୁଝିପାରିଲୁ ମୋ କଥା ପୁଅ?
ତାହାପରେ କୁହୁକ ଅଣ୍ଡାର ପୁଅ ଜଙ୍ଗଲ ଆଡ଼କୁ ବୁଲିବାକୁ ଗଲା। ତାହାପରେ କୁହୁକ ଅଣ୍ଡାର ପୁଅ ବହୁ ଦୂରକୁ ଚାଲିଗଲା।
ଆରେ, ମୁଁ କୋଉ ଜଙ୍ଗଲକୁ ପଳେଇ ଆଇଲି? ଆଉ ବାଟ ପାଉନି, ମୁଁ କେମିତି ଯିବି?
କୁହୁକ ଅଣ୍ଡା କାନ୍ଦୁଥିବାର ଦେଖି ଟୁନି ଶୁଣେ। ଟୁନି ତାହାପରେ କୁହୁକ ଅଣ୍ଡା ପାଖକୁ ଯାଏ।
ଆରେ ଅଣ୍ଡା, ତୋର କଣ ହେଲା? ଆଉ କାହିଁକି କାନ୍ଦୁଛୁ?
ମୁଁ ବହୁତ ଦୂରକୁ ଚାଲି ଆସିନି ଯେ ମୋ ମା ପାଖରୁ, ମତେ ଟିକେ ଛାଡ଼ି ଦିଏ ଆସ। ହଁ। ତାପରେ ଟୁନି ଚଢ଼େଇ ସେ କୁହୁକ ଅଣ୍ଡାକୁ ନେଇ ତା ମା ପାଖରେ ଛାଡ଼େ। କୁହୁକ ଅଣ୍ଡାର ତା ମା ଦେଖି ବହୁତ ଖୁସି ହୋଇଯାଏ।
ଆଉ କେବେ ବି ଅଣ୍ଡାକୁ ଛାଡ଼ିବନି। ହଁ।
ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ରହୁଥାଏ। ଟୁନି ଚଢ଼େଇର ଗୋଟିଏ କୁନି ପୁଅ ଥାଏ।
ପୁଅ, ମୁଁ ବୁଝିପାରୁଛି ତୋତେ ବହୁତ ଜୋର ଭୋକ କରୁଥିବ। ହଁ, ମୁଁ ଯାଏ। ହଁ ମା, ମୋତେ ଜୋରସେ ଭୋକ କଲାଣି, ଯାଅ ମୋ ପାଇଁ କିଛି ଖାଇବା ଆଣିବ।
ସେହି ଜଙ୍ଗଲରେ ଏକ କାଳୁ କାଉ ରହୁଥାଏ। କାଳୁ କାଉ ବହୁତ ବଡ଼ ଚୋର ଥାଏ। ତାପରେ କାଳୁ କୁହେ, ଆରେ, ଟୁନି ତ ନାହିଁ, କୁଆଡ଼େ ଗଲା? ତା ବସାରେ ଏବେ ତା ଛୁଆଟି ଥବ। ମୁଁ ଯାଏ, ତା ଛୁଆକୁ ନେଇ ବିକ୍ରି କରିଦେବି। ହଁ। ଟୁନି ଚଢ଼େଇ ନଥିବା ସମୟରେ, ସେଇ ସମୟରେ କାଳୁ ଚୋର ଆସି ଟୁନିର କୁନି ପୁଅକୁ ସେଠାରୁ ନେଇ ଚାଲିଯାଏ।
ଆରେ, ମୁଁ ଇଏ କଣ ଦେଖୁଛି? ମୋ କୁନି ପୁଅ କୁଆଡ଼େ ଗଲା? ହେ ଭଗବାନ!
କାଳୁ ଯେମିତି ଚୋରି କରିଥିଲା, କାଳୁର ପୁଅକୁ ରାକ୍ଷସ ଖାଇଦେଲା। ସେଇ ସମୟରେ କାଳୁ ଆସି ପହଞ୍ଚେ।
ହେ ଭଗବାନ, ମୋ ପୁଅକୁ ବି ଚୋରି କରି ନେଇଗଲା।
ଆରେ ଟୁନି, ତୁ ମନ ଦୁଃଖରେ କଣ ପାଇଁ ବସିଛୁ? ତୋର କଣ ହେଲା କହ ଟୁନି, ତୁ ମନ ଦୁଃଖରେ କଣ ପାଇଁ ବସିଛୁ? ଆରେ କାଉ ଭାଇ, କଣ କହିବି ତମକୁ, ପିଲାମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, କଣ କହିବି? ଆରେ ସାଙ୍ଗମାନେ, ଟୁନିର ଖୁସି ପାଇଁ ତମେ କଣ ଏତିକି କରିପାରିବନି? ଟମ୍ ଇନ୍ ଓଡ଼ିଶା ତଳେ ଦିଆଯାଇଥିବା ସବସ୍କ୍ରାଇବ ଚିହ୍ନ ନାଲିଟିକୁ ଦବେଇ ସବସ୍କ୍ରାଇବ କରିଦିଅନ୍ତୁ।
ଜଙ୍ଗଲରେ ଏକ ମଦୁଆ କାଉଟି ରହୁଥିଲା। ବହୁତ ରାଗିଥିଲା। ତାର ନାମ ଥିଲା କାଳୁ। କାଳୁ କାଉ କହିଲା,
ଆରେ, ଏ ଜଙ୍ଗଲରେ ବସି ବସି ଭଲ ଲାଗୁନି, ଯାଉଛି ଟିକେ ବାହାର ଆଡ଼େ ବୁଲି ଆସିବି। ଚଢ଼େଇମାନେ ନୂଆ ନୂଆ ଦୋକାନ କରିଛନ୍ତି, ଯାଉଛି ବଟି ଆଦାୟ କରିବି, ଯାଏ।
ତାହାପରେ କାଳୁ କାଉଟି ଚାଲିଯାଏ ବଟି ଆଦାୟ କରିବା ପାଇଁ। ସେହି ଜଙ୍ଗଲରେ ଟୁନା କାଉଟି ଏକ ଫଳ ଦୋକାନଟି କରିଥାଏ ଏବଂ ତାର ବେପାର ବହୁତ ଭଲ ଚାଲିଥାଏ।
ଆରେ ଫଳ ନବ ଫଳ, କିଏ କୋଉଠି ଅଛ ଜଲ୍ଦି ଆସ। ଫଳ ନବ ଫଳ, ତାଜା ତାଜା ଫଳ, ଜଲ୍ଦି ଆସ। କିଏ ନବ ଫଳ? ନବ ଫଳ, ବହୁତ ଶସ୍ତାରେ। କିଏ ନବ ଜଲ୍ଦି ଆସ, ଫଳ ନବ ଫଳ।
ସେହି ସମୟରେ କାଳୁ କାଉଟି ଟୁନି କାଉ ପାଖରେ ଆସି ପହଞ୍ଚିଲା ଏବଂ କାଳୁ କାଉ ଟୁନି କାଉକୁ କହିଲା,
ଆରେ, ଜଙ୍ଗଲରେ ତ ତୁ ନୂଆ ଦୋକାନଟି କରିଛୁ, ତୋର ଦୋକାନ ତ ଭଲ ଚାଲୁଥିବ। ହଉ, ତୁ ମତେ ବଟି ଦେ ଜଲ୍ଦି।
ଆରେ କି କଥା, ତମକୁ କଣ ବଟି ଦେବି? ତମେ କଣ ଏଠି ଦାଦାଗିରି ଦେଖାଉଛ? ମୁଁ ବଟି ଫଟି ଦେଇପାରିବିନି, ଚାଲିଯାଅ।
ଆରେ ଚୁପ୍, ତୋର ମତେ ଦବୁ ନା ନାହିଁ? ହଉ ଠିକ ଅଛି, କାଲିଠୁ ଏଠି ତୁ ଦୋକାନଟି କରିପାରିବୁନୁ। ଚୁପ୍ ତୋର ବଟି ଦେ, ନହେଲେ ଜାଣିବୁ ମତେ।
ଆରେ ଭାଇ, ମୋର ତ ପଇସା ନାହିଁ, ମୁଁ ତମକୁ କେମିତି ଆଣିଦେବି? ମୁଁ ଦୋକାନଟି ନୂଆ କରିଛି, ପଇସା ନାହିଁ।
ଆରେ, ମୁଁ ତୋତେ ଥରେ କହିଲି, ବଟି ଦବୁ ନା ନାହିଁ? ନହେଲେ ତୋର ସବୁ ଫଳ ଫୋପାଡ଼ି ଦେବି। ଜଲ୍ଦି ବଟି ଦେ, ଜଲ୍ଦି ଦିଏ ମୋତେ।
ତାହାପରେ ଟୁନା କାଉ ଡରିକି କାଳୁ କାଉକୁ ପଇସା ଦେଲା ଏବଂ ତାହାପରେ କାଳୁ କାଉଟି କହିଲା,
ଆରେ ହଁ, ତୋତେ ଯେତେବେଳେ ମାଗିବି ଏମିତି ଭଲରେ ଭଲରେ ପଇସା ଦେଇଦେବୁ, ନହେଲେ ମତେ ଜାଣିବୁ।
ତାହାପରେ କାଳୁ କାଉଟି ଟୁନା କାଉ ପାଖରୁ ବଟି ଆଦାୟ କରି ଚାଲିଗଲା। ଗୋଟିଏ ଦିନର କଥା, ଟୁନା କାଉ ତାର ସାଙ୍ଗ ପିଲାମାନଙ୍କ ପାଖକୁ ଯାଉଥିଲା ଏବଂ ତାର ସାଙ୍ଗମାନେ ଏକ ପଡ଼ିଆରେ ବସିଥିଲେ। ଟୁନା କାଉ ସେଇ ସମୟରେ ତା ସାଙ୍ଗ ପିଲାମାନଙ୍କ ପାଖରେ ଯାଇ ପହଞ୍ଚି କହିଲା,
ସାଙ୍ଗମାନେ, ଆଉ କଣ ଖବର? ତମ ଦେହ ସବୁ ଭଲ ଅଛି ତ? ଆଉ କେବେ ମୋ ଦୋକାନ ଆଡ଼କୁ ବୁଲି ଆସ, ତମକୁ ଫଳ ମାଗଣାରେ ଖୁଆଇବି। କଣ କହୁଛ ସାଙ୍ଗମାନେ, ଆସିବ? ଆରେ, ଟୁନା କାଉର ତ ଭଲ ବେପାର ହଉଛି, ସେଥିପାଇଁ ମତେ ଲାଗୁଛି ଖୁସିରେ ଆସି କହୁଛି ମାଗଣାରେ ଫଳ ଦେବେ ବୋଲି। ମୁଁ ଠିକ କହିଛି ନା କାଉ? କଣ କହୁଛ କାଉ ଭାଇ? ଆରେ ନାଇଁ ସାଙ୍ଗ, ଦୋକାନ ଏତେ ଭଲ ବି ଚାଲୁନି, କଣ କରିବି ସାଙ୍ଗ?
ଆରେ କାଳୁ ଭାଇ, ତମ ଦୋକାନ ତ ଭଲ ଚାଲୁଥିବ, ମନା କରୁଛ କଣ ପାଇଁ?
ଆରେ ନାଇଁ ଟୁନି, ଦୋକାନ ଭଲ ଚାଲୁନି। ସେ ମଦୁଆ କାଳୁ କାଉ ଆସି ସବୁଦିନ ବଟି ମାଗୁଛି, କୋଉଠୁ ପଇସା ଆଣିଦେବି? ବଟି ଯଦି ନ ଦିଏ ସିଏ ମତେ ମାରିବ, ମୁଁ ସେଥିପାଇଁ ବଟି ଦେଇଦଉଛି।
ଆରେ ସାଙ୍ଗ, ତମେ କାହିଁ ତାକୁ ଡରୁଛ? ଚାଲ ତା ପାଖକୁ ଯାଇ ତାକୁ ଉଚିତ ଶିକ୍ଷା ଦେଇକି ଆସିବା। କଣ କହୁଛ କାଉ ଭାଇ? ଚାଲ ଯିବା ତା ପାଖକୁ।
ଆରେ ନାଇଁ ନାଇଁ, ତା ପାଖକୁ ଯିବାନି, ସେ ମଦୁଆ କାଉ ବହୁତ ରାଗି, ଆମକୁ ମାରିବ।
ଓହୋ, ମୁଁ ତମକୁ ଥରେ କହିଲି ନା, ଚାଲ, କିଛି କରିବନି, ସିଏ ଆମକୁ ମାରିବନି। ଚାଲ, ତମର ମୋର ମିଶିକି ଯିବା, ତାକୁ ଉଚିତ ଶିକ୍ଷା ଦେଇକି ଆସିବା। ଟୁନି ଚଢ଼େଇ ଏବଂ ଟୁନା କାଉ ଦୁଇ ଜଣ ମିଶିକି ଗଲେ ମଦୁଆ କାଳୁ ପାଖକୁ। ମଦୁଆ କାଳୁ କାଉ ଏକ ଚେୟାର ଉପରେ ବସି ମଦ ପିଉଥାଏ ଏବଂ ସେହି ସମୟରେ କାଉ ଏବଂ ଟୁନା ଚଢ଼େଇ ଦୁଇ ଜଣ ଆସି ମଦୁଆ କାଳୁ ପାଖରେ ପହଞ୍ଚିଲେ। ମଦୁଆ କାଉ ମଦ ପିଉଥିବା ବେଳେ ଟୁନି ଚଢ଼େଇ ଏବଂ ଟୁନା କାଉ ଦେଖୁଥିଲେ ଏବଂ ତାହାପରେ ମଦୁଆ କାଳୁ କାଉ କହିଲା,
ଆରେ, ତମ ମାନଙ୍କୁ କଣ ଜଣା ପଡୁନି ମୁଁ ଏଠି ମଦ ପିଉଛି? ତମେ ମାନେ ଏଠି ଆସି ବସିଛ। ଯାଅ, ଚୁପ୍ ତୋର ଏଠୁ ମୋ ଆଖି ଆଗରୁ ଚାଲିଯାଅ, ନହେଲେ ମତେ ଜାଣିବ। ଯାଉଛ ନା ନାହିଁ?
ଆରେ ନାଇଁ, ଆମେ ଏଠୁ ଯିବୁନୁ। ତମେ ଆମ ଟୁନା କାଉ ପାଖରୁ ବଟି ଆଦାୟ କରିଛ, ଆମ ଟଙ୍କାଟା ଫେରେଇ ଦିଅ, ଆମେ ଏଠୁ ଚାଲିଯିବୁ। ଦିଅ ଆମ ଟଙ୍କା।
ଆରେ ହଁ ମଦୁଆ କାଉ, ଆମ ଟଙ୍କାଟା ଫେରେଇ ଦିଅ, ଆମେ ଏଠୁ ଚାଲିଯିବୁ, ନହେଲେ ଯାହା ହବ ଦେଖିବ। ଦିଅ ଆମ ଟଙ୍କା, ଆମେ ଏଠୁ ଚାଲିଯିବୁ। ଭଲରେ ଭଲରେ କହୁଛୁ, ଆମ ଟଙ୍କାଟା ଫେରେଇ ଦିଅ।
ଆରେ, ତମକୁ ଥରେ କହିଲି, ତମେ ଏଠୁ ଚାଲିଯାଅ, ତମ ଟଙ୍କା ମୁଁ ଫେରେଇବିନି। ଯାଅ, ଯାହା କରିବା କଥା କର, ନହେଲେ ଏବେ ବହୁତ ମାଡ଼ ଖାଇବ। ଏଠୁ ଚାଲିଯାଅ।
ଆରେ ନାଇଁ, ଆମେ ଏଠୁ ଯିବୁନୁ, ତମେ ଯାହା କରିବା କଥା କର, ଆମ ଟଙ୍କା ନଦେଲେ ଆମେ ଏଠୁ। ତାପରେ ମଦୁଆ କାଳୁ କାଉ ରାଗି ଯାଇ ଟୁନି ଚଢ଼େଇକି ବହୁତ ମାଡ଼ ମାରିଲା। ଟୁନି ଚଢ଼େଇ ସେଠାରୁ ଡରିକି ଚାଲିଗଲା। ତାପରେ ଟୁନା କାଉ ଉପରେ ବହୁତ ମାଡ଼ ପଡ଼ିଲା। ତାପରେ ଟୁନା କାଉ ବି ସେଠାରୁ ଚାଲିଗଲା। ଆରେ ସାଙ୍ଗ, ସେ ଆମ କଥା ଶୁଣୁନି, ଆମେ କଣ କରିବା? ଆମକୁ ତ ବହୁତ ମାଡ଼ ମାରିଲା, କଣ କରିବା?
ଆରେ ହଁ ଟୁନି, କଣ କରିବା? ମୁଁ ତତେ କହୁଥିଲି ସେ ବହୁତ ରାଗି, ଆମେ ସେଠାକୁ ଯିବାନି ବୋଲି, ତୁ କହିଲୁ।
ହଉ ଛାଡ଼ ସାଙ୍ଗ, ତା କଥା କହନି, ସେ ବହୁତ ରାଗି ଏବଂ ତା କଥାରେ ତୁ ଜମା ବି ଯିବୁନୁ। ଏଥର ବଟି ମାଗିଲେ ସେମିତି କିଛି ଟଙ୍କା ଦେଇଦବୁ।
ଆରେ ହଁ, ଆଉ କଣ କରିବି? ସେ ତ ମଦୁଆଟି, ଆଉ ଦାଦାଗିରି ଦେଖଉଛି, ମୋ ଦୋକାନ ଫୋପାଡ଼ି ଦବ, ମୁଁ କଣ କରିବି?
ଗୋଟିଏ ଦିନ ମଦୁଆ କାଳୁ କାଉଟି ଯାଉଥିବା ସମୟରେ ତା ମୁଣ୍ଡ ବୁଲେଇବା କାରଣରୁ ପଡ଼ିଗଲା।
ଆରେ, ଏ କାଉଟିର କଣ ହେଲା? ଇଏ କଣ ପଡିଗଲା ହଠାତ୍ କିନା? ଏଠି ତ କିଏ ନାହାନ୍ତି, ମୁଁ ଯାଉଛି ଆଖପାଖରେ କିଏ ଥିବେ ଡାକେ, ଆକୁ ଟିକେ ଉଠେଇବୁ ଯାଏ।
ତାପରେ ରଙ୍ଗୀନ ଚଢ଼େଇଟି ଗଲା ଡାକିବାକୁ ଏବଂ ଆଖପାଖରେ ଟୁନି ଏବଂ ଟୁନା ଦୁହେଁ ବସିଥିଲେ। ଯାଇ କହିଲା,
ଆରେ ଚଢ଼େଇ ମାନେ, ତମେ ଜଲ୍ଦି ଆସ, କିଏ ଜଣେ ପଡିଯାଇଛି, ତାକୁ ଟିକେ ଉଠେଇ ଦେବା।
ତାପରେ ଟୁନା ଏବଂ ଟୁନି ଦୁହେଁ ମିଶିକି ଗଲେ ଏବଂ ଯାଇ ଦେଖିଲେ,
ଆରେ, ଏ ମଦୁଆ କାଳୁ କାଉଟି ତ ମଦ ପିଇକି ପଡିଛି, ମତେ ଲାଗୁଛି ଆର କଣ ହେଇଯାଇଛି ବୋଧେ। କଣ କରିବା ଟୁନି?
ଆରେ ହଁ, ଇଏ ତ ମଦୁଆ କାଳୁ କାଉ, ଏଠି କଣ ଏମିତି ପଡିଛି? କଣ କରିବା? ଆରେ ଟୁନି, ଇଏ ଏମିତି ପଡିଥାଉ, ଆକୁ ମେଡିକାଲ ନେବାନି, ଚାଲ ଆମେ ପଳେଇବା, ଏମିତି ସେ ପଡିଥାଉ। କଣ କହୁଛୁ ଟୁନି? ଆରେ ନାଇଁ ନାଇଁ, ଏମିତି ଅବସ୍ଥାରେ ଛାଡିକି ଯିବା ଭଲ ନୁହେଁ, ଚାଲ ଆକୁ ମେଡିକାଲ ନେଇଯିବା, ଚାଲ ଯିବା।
ତାପରେ ଟୁନି ଚଢ଼େଇ ଏବଂ ଟୁନା କାଉ ଦୁହେଁ ଜଣ ମିଶିକି ନେଲେ କାଳୁ କାଉକୁ ମେଡିକାଲ। କାଳୁ କାଉ ଦେହ ବହୁତ ଖରାପ ହୋଇଯାଇଥିଲା, କାରଣ ସେ ବହୁତ ମଦ ପିଉଥିଲା। କିଛି ଦିନ ପରେ କାଳୁ କାଉଟି ଦେହ ବହୁତ ସୁସ୍ଥ ହୋଇଗଲା। ତାପରେ କାଳୁ କାଉ ଟୁନି ଚଢ଼େଇ ଏବଂ ଟୁନା କାଉକୁ ଦେଖିଲା। ତାପରେ କାଳୁ କହିଲା, ଆରେ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଜୀବନଟି ବଞ୍ଚେଇଥିବାରୁ। ମୁଁ ତମ ସହିତ ଯାହା କରିଛି ମୋତେ କ୍ଷମା କରିଦେବ। ତମକୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଆମେ ତମକୁ ଏକା ଛାଡ଼ି ଆସିନଥାନ୍ତୁ। ମୁଁ ତୁମକୁ ଗୋଟେ କଥାଟେ କହିବି, ଆମର ରଖିବ କାଳୁ ଭାଇ?
ଆରେ ହଁ, ତମେ ଯାହା କହିବ ମୁଁ ତୁମ କଥାଟା ରଖିବି ଏବଂ ତମ ଟଙ୍କା ଯୋଉ ନେଇଥିଲି ମୁଁ ତୁମକୁ ଫେରେଇ ଦେବି। ମୁଁ ସତ କହୁଛି, ତମେ ଯାହା କୁହ ମୁଁ ତମ କଥାଟି ରଖିବି।
କାଳୁ ଭାଇ, ତମେ ବହୁତ ଭଲ, କିନ୍ତୁ ତମେ ମଦ ଛାଡ଼ିଦିଅ, ମଦ ଦେହ ପାଇଁ ଭଲ ନୁହେଁ।
ଠିକ ଅଛି ଟୁନି ଚଢ଼େଇ, ମୁଁ ମଦ ଛାଡ଼ିଦେବି, ସତ କହୁଛି, ମୁଁ ଆଉ କେବେ ପିଇବିନି। ମୁଁ ତୁମ ସହ ମିଶିକି ରହିବି। ମୋର ଭୁଲ ହେଇଯାଇଛି, ଆଉ କେବେ ବି ପିଇବିନି ମଦ।
ମଦ ପିଇଲେ ଦେହ ପାଇଁ ବହୁତ କ୍ଷତିକାରକ, ତମେ ଜାଣିଛ, ତଥାପି ମଦ ପିଉଛ, ଏମିତି ଜମା ବି କରିବନି। ମୁଁ ତୁମ ସହ ଯାହା ଝଗଡ଼ା କରିଛି ମୋତେ କ୍ଷମା କରିଦିଅ।
ତାପରେ ମଦୁଆ କାଳୁ କାଉ ଭଲ ହେଇଗଲା ଏବଂ ଟୁନିର କଥା ଶୁଣି ସେ ଆଉ ମଦ ପିଇଲା ନାହିଁ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
ଆରେ କୁରକୁରି ନିଅ କୁରକୁରି, ବହୁତ ଭଲ କୁରକୁରି। ଆସ ଚଢ଼େଇ ମାନେ ଆସ, ମୁଁ ଆସିଗଲି। କୁରକୁରି ନିଅ କୁରକୁରି। ଆରେ କାଳି, ତୁ ସବୁଦିନ ମୋ ପାଖରୁ କୁରକୁରି ଖାଉଛୁ, ତତେ ବହୁତ ଭଲ ଲାଗୁଛି ନା? ଆଉ ମିନୁ ବି ଖାଉଛି ମୋ ପାଖରୁ। ତମେ ଦୁଇ ଜଣ ମୋର ସବୁଦିନ ଗରାଖୀ ନା କଣ କହୁଛୁ କାଳି, କହ। ଆରେ ହଁ ଭାଇ, ତମ କୁରକୁରି ବା ସବୁଠୁ ବହୁତ ଭଲ ଟେଷ୍ଟି। ହଁ, ଜଙ୍ଗଲରେ ଆମେ ତମ ପାଖକୁ ହିଁ ଆସୁଛୁ। ହଁ ପରା, କାଳି ଠିକ କଥାଟେ କହିଲା। ହଁ, ତମର ବହୁତ ସ୍ୱାଦିଷ୍ଟ ବା, ତମେ ଘରେ ତିଆରି କରୁଛ? ଆରେ ହଁ ହଁ, ମୁଁ ତୁମ ପାଇଁ ଘରେ ତିଆରି କରି ବେଙ୍ଗ ତେଡ଼େମେଡ଼େ ପ୍ୟାକେଟ କରିକି ଆଣୁଛି। ବହୁତ ଭଲ ଲାଗୁଛି ନା? ଭଗବାନଙ୍କ ଦୟାରୁ ମୋର କୁରକୁରି ବେପାର ବହୁତ ଭଲ ଚାଲୁଛି। ହଁ, ଆଉ ଚଢ଼େଇ ମାନେ ତ ମତେ ସମସ୍ତେ ଜାଣିଗଲେଣି, ମୋ ପାଖରୁ ସମସ୍ତେ ଆସି କୁରକୁରି ଖାଉଛନ୍ତି। ବାহ, ଇଏ ତ ବହୁତ ଭଲ କଥା। ସେହି ବାଟ ଦେଇ କାଳୁ ଚଢ଼େଇ ଯାଉଥାଏ। ଛଞ୍ଚାଣର ଘର ପାଖରେ ଗୋଟିଏ କୂଅ ଥାଏ। ସେଇ କୂଅ ପାଖରେ କାଳୁ ଚଢ଼େଇ ବସେ। ଆରେ ଇଏ ଛଞ୍ଚାଣ ତ ବହୁତ ଭଲ କୁରକୁରି ବେପାର କରୁଛି। ହଁ, ଜଙ୍ଗଲରେ ତ ସବୁ ଚଢ଼େଇ ମାନେ ଆ ପାଖରୁ କୁରକୁରି ନେଉଛନ୍ତି। ମୁଁ ଯାଏ, ଆ କବାଟ ଖୋଲା ଅଛି, ମୁଁ ଯାଉଛି ଚୋରି କରି ନେଇଯିବି। ଇଏ ତ ଜାଣିପାରିବନି। ଆଉ ଦେଖେ ଆଗେ ସିଏ କଣ କରୁଛି। ତାପରେ କାଳୁ ଚୋର ଛଞ୍ଚାଣ ଘରକୁ ଯାଏ ଏବଂ ଛଞ୍ଚାଣକୁ ଦେଖେ ଶୋଇକି ଘୁଙ୍ଗୁଡ଼ି ମାରୁଥାଏ। କାଳୁ କୁହେ, ଆରେ ବାহ, ସଠିକ ସୁଯୋଗ। ହଁ, ଇଏ ତ ଶୋଇଛି, ମୁଁ ଆଉ କାହିଁ ଖଟିବି? ଆ ପାଖରୁ ସବୁଦିନ କୁରକୁରି ଆସି ଏମିତି ଚୋରି କରି ନେଇଯିବି। ହା ହା ହା, ସିଏ ତ ଜାଣିପାରିବନି। ତାପରେ କାଳୁ ଚୋର ଛଞ୍ଚାଣର ଗୋଟିଏ କୁରକୁରି ଧରି ସେଠାରୁ ଉଡ଼ିଯାଏ ଏବଂ ଗୋଟିଏ ଗଛ ମୂଳେ ଯାଇ ବସେ। ତାପରେ କାଳୁ ଚୋର କହିବାକୁ ଲାଗେ, ଇରେ ଛଞ୍ଚାଣ ଜାଣିପାରିଲାଣି ରେ, ଜାଣିପାରିଲାନି। ସିଏ ଏତେ ବଡ ହୁଣ୍ଡା, ଛି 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 ଛି, ମୁଁ ସବୁଦିନ ଏମିତି ତାର କୁରକୁରି ଚୋରି କରିବି, ସିଏ ଏମିତି ଘୋଗୁଡ଼ି ମାରୁଥାଉ। କାଳୁ ଚଢ଼େଇ କହୁଥିବା ସମୟରେ ମିଟୁ ଚଢ଼େଇ ଶୁଣିଦିଏ ଆଉ ମିଟୁ କୁହେ, ଆରେ ମୂର୍ଖ କାଳୁ, ସିଏ ଗରିବଟା, ତୁ ଏମିତି ତାର ଚୋରି କରିବା ଠିକ ନୁହେଁ। ମୁଁ ଯା ହଉ ମୁଁ ଶୁଣିଦେଲି ତୋ କଥା।
ମୁଁ ଯାଏ ଛଞ୍ଚାଣକୁ କହିବି। ତାପରେ ମିଟୁ ଚଢ଼େଇ ସବୁ କଥା ଯାଇ ଛଞ୍ଚାଣ ଚଢ଼େଇକୁ କହିଦିଏ। ଛଞ୍ଚାଣ ଚଢ଼େଇ ମିଟୁ ଚଢ଼େଇ କଥା ଧ୍ୟାନରେ ଶୁଣୁଥାଏ। ତାପରେ ଛଞ୍ଚାଣ କୁହେ,
ଆରେ ମିଟୁ, ଯା ହଉ ତୁ ମତେ କହିଦେଲୁ। ସିଏ ମୋ ସହିତ କିଛି ଭଲ କଲାନି। ଆସୁ, ଏଥର ଆସୁ, ତା ଖବରଟା ମୁଁ ବୁଝିଦେବି। ହଁ।
ଯେବେ ରାତି ଆରମ୍ଭ ହୁଏ, କାଳୁ କୁହେ,
ଏବେ ସଠିକ ସମୟ, ମୁଁ ଯାଏ। ରାତି ତ ବହୁତ ହେଲାଣି, ମୁଁ ଯାଉଛି ଛଞ୍ଚାଣ ପାଖକୁ ଯିବି, ତାର ପୁଣି କୁରକୁରି ନେଇ ଆସିବି। ଏଥର ଗୋଟାଏ ନୁହଁ, ଏଥର 10ଟା ଆଣିବି। ଯାଏ ଯାଏ, ତା ଘରକୁ ଯାଏ, ଏବେ ଘୁଗୁଡ଼ି ମାରୁଥିବ। ଆରେ ହଁ, ମୁଁ ଅପେକ୍ଷାରେ ଅଛି, ଆସେ ଆସେ। ମୋ ଦୁଆର ମୁଣ୍ଡରେ କଣ ଠିଆ ହେଇଛୁ ଯେ? ତୋ ପାଇଁ ବା ଲାଇଟ୍ ସିଷ୍ଟମ କରି ରେଡି ରଖିଛି, କୁରକୁରି ନବୁ, ଆସେ। କୁଆଡ଼େ ଗଲୁ? ଆସେ। ହଁ, ମୁଁ ଯାଉଛି, ଘୁଗୁଡ଼ି ମାରିବି।
କାଳୁ ଚଢ଼େଇ ରାତିରେ ପୁଣି ଆସେ କୁରକୁରି ନେବା ପାଇଁ। କାଳୁ ଚଢ଼େଇ କୁହେ,
ଆରେ, ଆଜି ବି ସେ ଘୁଗୁଡ଼ି ମାରୁଛି। ଇଏ କୁରକୁରି ତ ସବୁ ମୋର, ମୁଁ ଆଉ କାମ କାଇଁ କରିବି? ଏଇ କୁରକୁରି ଖାଇ ମୋ ପେଟ ପୂଜା କରିଦେବି। ଯାଏ ଯାଏ।
କାଳୁ ଚଢ଼େଇ କିଛି ନ ବୁଝି ସୁଝି ତା କୁରକୁରିକି ହାତ ମାରେ। ତାପରେ ସେଇଠି କାଳୁ କରେଣ୍ଟ ଖାଏ ଏବଂ ପଡ଼ିକି ଛଟପଟ ହୁଏ। ଆ ଆ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ମୁଁ ସେଇ ଲାଇଟରେ ଛିଣ୍ଡା ତାର ରଖିଥିଲି। ବୁଦୁଟା।
ଜଙ୍ଗଲରେ କାଳି ଚଢ଼େଇ ରଙ୍ଗୀନ ଅଣ୍ଡା ଦେଇଥାଏ, ଯାହାକି ବହୁତ ସୁନ୍ଦର ହୋଇଥାଏ। କାଳି କୁହେ, ମୁଁ ମୋ ଜୀବନରେ କେବେ ଏମିତି ରଙ୍ଗୀନ ଅଣ୍ଡା ଦେଖିନଥିଲି। ଯାହା ହଉ, ବହୁତ ସୁନ୍ଦର ଅଣ୍ଡା ମୋର। ଆଉ କିଛି ଦିନ ଗଲେ ମୋର ଅଣ୍ଡାରୁ ମୋ ଛୁଆ ବାହାରିବ। ମୁଁ ଯାଏ, ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରେ। ଜଙ୍ଗଲରେ ସବୁଆଡ଼େ ଧାନ ପଡ଼ିଥାଏ। ସେଇ ସମୟରେ କାଳି ଆସେ। ଆରେ, ଏବେଠୁ ମୁଁ ମୋ ପୁଅ ଆଉ ଝିଅମାନଙ୍କ ପାଇଁ ସବୁ ଖାଦ୍ୟ ସଂଗ୍ରହ କରି ରଖିବି, ତାଙ୍କର କିଛି ଅସୁବିଧା ଯେମିତି ନ ହୁଏ। ହଁ, କାଳି ଚଢ଼େଇ ବହୁତ ସତର୍କ ଥାଏ, କାରଣ ତାର ପିଲାମାନଙ୍କର କିଛି ଅସୁବିଧା ନ ହୁଏ ବୋଲି ତାଙ୍କ ପାଇଁ ଆଗତୁରିଆ ଖାଦ୍ୟ ସଂଗ୍ରହ କରି ରଖିଥାଏ। ଗୋଟିଏ ଦିନର କଥା।
ଆରେ, ମୁଁ ଯାହା କଣ ଶୁଣିଲି, କଣ ଠିକ ଶୁଣିଲି? ତମ ସାହିରେ କୁଆଡେ ଜଣେ ରଙ୍ଗୀନ ଅଣ୍ଡା ଦେଇଛି? ଇରେ, ଶୁଣୁଛୁ ନା ନାହିଁ? ତମ ସାହିରେ ବା ସେ କାଳି ନା କଣ?
ଆରେ ଓହୋ ହୋ ହୋ, ଆରେ ଟୁନି ଭଉଣୀ, ତମେ ତା କଥା କହୁଛ, ଆମ ସାହିରେ ଯିଏ? ହଁ, ରଙ୍ଗୀନ ଅଣ୍ଡାଟିଏ ଦେଇଛି।
ଚାଲୁନୁ ଟିକେ ଦେଖି ଆସିବା। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲିଣି, କଣ ସତରେ ସେ ରଙ୍ଗୀନ ଅଣ୍ଡା? କହ କହ। ଆରେ ହଁ ବା ଟୁନେଇ, ଚାଲୁନୁ, ମୁଁ ଆମ ସାଇକି ତତେ ନେଇଯିବି, ସେ ରଙ୍ଗୀନ ଅଣ୍ଡାଟି ତୁ ଦେଖିବୁ। ଚାଲେ, ମୋ ସହିତ ଆ।
ଜଙ୍ଗଲରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାନ୍ତି, କାରଣ କାଳି ଚଢ଼େଇର ରଙ୍ଗୀନ ଅଣ୍ଡାକୁ ଦେଖି।
ଆରେ ଇରେ, କାଳି ଚଢେଇ କଣ ରଙ୍ଗୀନ ଅଣ୍ଡା ଦେଇଛି? ଇରେ, ସମସ୍ତେ କଣ ଭିଡ ଲଗେଇଲେଣି ତା ଘର ଆଗରେ। ସିଏ ତ ବହୁତ ଖୁସି ହେଇଯାଉଛି। ରହ ରହ, ମୁଁ ତ ଖୁସି ଦେଖିପାରିବିନି। ଆଜି ରାତିରେ କିଛି ନା କିଛି କରିବି। ତ ଅଣ୍ଡାକୁ ଭାଙ୍ଗିଦେଲେ ଚୁପଚାପ ବସିବୁ। ହଁ।
କାଳୁ ମନରେ ଜଙ୍ଗଲର ସବୁ ପକ୍ଷୀଙ୍କ ପ୍ରତି ହିଂସା ଥାଏ, କାରଣ କାଳୁ କାହାର ଖୁସି ଦେଖିପାରୁନଥାଏ। ରାତି ସମୟ ହୋଇଥାଏ। କାଳୁ ଚଢ଼େଇ କୁହେ,
ଆରେ, ଏବେ ହଉଛି ସଠିକ ସମୟ। ମୁଁ ଯାଉଛି, ସେ କାଳିର ସବୁ ଅଣ୍ଡାକୁ ଭାଙ୍ଗିଦେବି। ଆଉ ଯାଉଛି, ଏବେ ତ ସିଏ ଶୋଇ ପଡ଼ିଥିବ। ମୁଁ ଯାଇ ଯାଇ କାଳି ପାଖକୁ।
କାଳୁ ଚଢ଼େଇ କାଳି ଚଢ଼େଇ ପାଖକୁ ଆସେ।
ଧୋରେ ବାଇଆ ଧୋ, ଆଉ ନାଲି ପାଣି ପିଇ ଶୋ। ମୁଁ ଯାଉଛି, ତୋର ନାଲିଆ ଅଣ୍ଡା, ନୀଳ ଅଣ୍ଡା
ସବୁ ନେଇ ପଳେଇବି। ଆଉ ଯେମିତି ଖୁସି ହଉଥିଲୁ, ସକାଳକୁ ଯେମିତି ତୋ ମୁହଁରେ ଖୁସି ହିଁ ନଥିବ।
ତାପରେ କାଳୁ ଚଢେଇ କାଳି ଚଢେଇର ରଙ୍ଗୀନ ଅଣ୍ଡାକୁ ସବୁ ଉଠେଇ ନେଇ ଆସେ। ଗୋଟିଏ ସ୍ଥାନରେ ଥୋଇ କାଳୁ କୁହେ,
ଆରେ, ତାର ଖୁସି ଛଡିଗଲା। ନା ଅଛି ବାଉଁଶ, ନା ବାଜିବ ବଇଁଶୀ। ଯାଉଛି ୟାକୁ ଭାଙ୍ଗିବି।
କାଳୁ ଚଢେଇ ତାପରେ ଗୋଟେ ଚୁତିଆ ଧରି ରଙ୍ଗୀନ ଅଣ୍ଡାକୁ ଭାଙ୍ଗିଦିଏ। ତାପରେ କାଳୁ କୁହେ,
ଆଲୋ ବାପାଲୋ, ଇଏ ରଙ୍ଗୀନ ଅଣ୍ଡା ତ ବହୁତ ଟାଣ। ମୁଁ ଗୋଟେ କାମ କରୁଛି, ଆକୁ ଯାଉଛି ଗୋଟେ ସ୍ଥାନରେ ଲୁଚେଇ ଦେବି, ଆଉ ଯେତିକି ରହିଲା କାଲି ଭାଙ୍ଗିବି। ହଁ, ବହୁତ ରାତି ହେଇଗଲାଣି, ଏବେ ମୁଁ ଯାଉଛି ଆକୁ ଲୁଚେଇ ଘରେ ଶୋଇବି। ହଁ, ଯାଏ ଯାଏ, ହଉ।
ରାତି ସରି ଦିନ ଆରମ୍ଭ ହୁଏ ଆଉ କାଳି ଚଢେଇ ଦେଖେ କି ତାର ରଙ୍ଗୀନ ଅଣ୍ଡା ତା ଗଛରେ ନଥାଏ। ତାପରେ କାଳି ଚଢେଇ କୁହେ, ହେ ଭଗବାନ, ଇଏ ତମେ କଣ କଲ? ମୋର କେତେ ସୁନ୍ଦର ଅଣ୍ଡାଟି କୁଆଡେ ଗଲା? ହେ ଭଗବାନ, ମୁଁ କଣ କରିବି? ଚଢେଇ ବହୁତ ମନ ଦୁଃଖ କରେ। ତାପରେ କାଳି ମନ ଦୁଃଖରେ ବସିଥାଏ, କାରଣ ତାର ରଙ୍ଗୀନ ଅଣ୍ଡା ଚୋରି ହୋଇଯାଇଥାଏ। ଆରେ ମିକୁ, ମିକୁ, କଣ ଇଏ କାଳି କଣ କାନ୍ଦୁଛି? ତାର କଣ ହେଇଛି କି? କଣ ଏତେ ଜୋର କାନ୍ଦୁଛି? ଚାଲିଲୁ ଚାଲିଲୁ, ତା ପାଖରୁ ଟିକେ ଆସିବା, ଚାଲେ। ଆରେ ହଁ ପରା, ସିଏ କଣ ଏତେ ଜୋର କାନ୍ଦୁଛି? ସିଏ ତ ବହୁତ ଖୁସି ହେବା କଥା, କାରଣ ତାର ରଙ୍ଗୀନ ଅଣ୍ଡା ଏ ଜଙ୍ଗଲରେ କାହାର ବି ନାହିଁ। ଆରେ ମିକୁ, ତୁ ପାଟି କରନା, ତୁ ଚାଲିଲୁ ଚାଲିଲୁ। ସେ ଆମ ପଡୋଶୀଟା, ଭଲ ପଡୋଶୀଟା, କିନ୍ତୁ ବହୁତ ଗରିବ ହେଲେ କଣ ହବ, ତାର କଥା ବ୍ୟବହାର ବହୁତ ଭଲ। ମିକୁ ଚଢେଇ ତାର ସାଙ୍ଗ ଦୁଇ ଜଣ ମିଶି କାଳି ଚଢେଇ ପାଖକୁ ଯାଆନ୍ତି ଏବଂ କାଳି ଚଢେଇକୁ ମିକୁ ପଚାରେ, ଆରେ କାଳି, କାଳି, ତୁ କାନ୍ଦୁଛୁ କାହିଁ? ତୋର କଣ ହେଇଛି ଆମକୁ କହ। କାଳି, କାଳି, ଶୁଣୁଛୁ ନା ନାହିଁ ମୋ କଥା? କାନ୍ଦିନି ପରା, କାନ୍ଦିନି। ତୋର ଯାହା ହେଇଛି ଆମକୁ କହ, ଆମେ ତୋତେ ସାହାଯ୍ୟ କରିବୁ। ହଁ ପରା, ତୁ କାନ୍ଦିନି। କାଳି, ଶୁଣ ଟିକେ କାଳି। ଆରେ ଭଉଣୀ, ମୋର କଣ ଅଛି ଆଉ କହିବାକୁ? କାଲି ରାତିରେ ମୁଁ ଶୋଇଥିଲି, ମୋ ଅଣ୍ଡା କିଏ ଚୋରି କରି ନେଇଯାଇଛି। ମୁଁ କଣ କରିବି? ମତେ କିଛି ବୁଦ୍ଧି ଦେଖାଯାଉନି। ଆରେ ତୁ ଜମା ବି କାନ୍ଦନା, ଏଇ କଥା ପାଇଁ କାନ୍ଦୁଛୁ? ହଉ ଶୁଣେ, ଆମେ ଦୁଇ ଜଣ ଯାଉଛୁ ରଙ୍ଗୀନ ଅଣ୍ଡାକୁ ଖୋଜିବା ପାଇଁ, ଆଉ ମିଳିଗଲେ ତ ବହୁତ ଭଲ କଥା। ଆମେ ଯାଉଛୁ। ଆରେ ହଁ କାଳି, ତୁ ଜମା ବି କାନ୍ଦନା, କାରଣ ଆମେ ଏବେ ଯାଉଛୁ, ସାଙ୍ଗେ ସାଙ୍ଗେ ଯାଉଛୁ। ହଉ ତୁ ଥା, ଅପେକ୍ଷା କରି ବସିଥା। ମିକି ଚଢେଇ ଆଉ ଟିକି ଚଢେଇ ଦୁଇ ଜଣ ରଙ୍ଗୀନ ଅଣ୍ଡାକୁ ଖୋଜିବାକୁ ଯାଆନ୍ତି। ଫଳରେ ତାଙ୍କ ଦେହ କଣ ହୋଇଯାଇଥିବାରୁ ବସି ପଡନ୍ତି। ଗୋଟେ ସ୍ଥାନରେ ବସିଲା ବେଳେ ସେଇ ପାଖରେ କାଳୁର ଘର ଥାଏ। କାଳୁ କହୁଥାଏ,
ମୁଁ ଆକୁ ଭାଙ୍ଗିବିନି ଆଉ, କାରଣ ଆକୁ ଭାଙ୍ଗିଲେ ତ ନଷ୍ଟ ହେଇଯିବ। ମୁଁ ଯାଉଛି ଆକୁ ଆମଲେଟ କରି ଖାଇଦେବି।
କାଳୁର କଥା ଟିକି ଚଢେଇ ଆଉ ମିକି ଚଢେଇ ଦୁଇ ଜଣ ଶୁଣୁଥାନ୍ତି ଆଉ ଝଲକା ପଟରେ ଦେଖନ୍ତି ରଙ୍ଗୀନ ଅଣ୍ଡାକୁ କାଳୁ ବସି ଦେଖୁଥାଏ। ତାପରେ ମିକି ଚଢେଇ କାଳୁକୁ କୁହେ, ଆରେ ଏ କାଳୁ, ଚୁପଚାପ ରଙ୍ଗୀନ ଅଣ୍ଡା ମତେ ଫେରା, ନହେଲେ ଚିହ୍ନିନୁ ମତେ। ହଁ।
ନାଇଁ ନାଇଁ, ଇଏ ରଙ୍ଗୀନ ଅଣ୍ଡା ମୋର, ମୁଁ କାହିଁ ତମକୁ ଫେରେଇବି? ତମେ କିଏ? ଚାଲିଯାଅ, ଚାଲିଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ।
ଆରେ ତୁ ତାହେଲେ ଭଲରେ ଫେରେଇବୁନୁ, ତୋ ଉପରେ ବହୁତ ମାଡ ହେଲେ ଛାଁ ଫେରେଇବୁ। ତୁ ଏତେ ବଡ ଚୋର, ଛି ଛି।
ଏଇଠି ଅନାନି, ତୁ ଏମିତି କହୁଛୁ, ଏତେ ମାରିବୁ, ହାତ ଦେଇ ଦେଖା।
ତାପରେ ମିକି ଚଢେଇ ଆଉ ଟିକି ଚଢେଇ କାଳୁ ଚଢେଇକୁ ବହୁତ ମାଡ ମାରନ୍ତି, ଯାହା ଫଳରେ କାଳୁ କାନ୍ଦି କାନ୍ଦି ଇଏ ଜଙ୍ଗଲ ଛାଡି ପଳାଏ। କାଳୁ ମନରେ ଡର ରୁହେ, କାରଣ ଜଙ୍ଗଲରେ ରହିଲେ ମତେ ସମସ୍ତେ ମାରିଦେବେ। ତାପରେ ରଙ୍ଗୀନ ଅଣ୍ଡାକୁ ମିକି ଚଢେଇ ଆଉ ଟିକି ଚଢେଇ କାଳି ଚଢେଇ ପାଖରେ ଆଣି ଦିଅନ୍ତି, ଯାହା ଫଳରେ କାଳି ଚଢେଇ ବହୁତ ଖୁସି ହୁଏ। ଯାହା ହଉ, ତମେ ପଡୋଶୀ ଭାବରେ ମତେ ଏତେ ସାହାଯ୍ୟ କରିବ ବୋଲି ମୁଁ ଭାବି ନଥିଲି। ହଁ, ବହୁତ ଖୁସି।
ଆରେ ଟୁନି, ତମେ କଣ ପାଇଁ ମନ ଦୁଃଖରେ ବସିଛ? ତମର କଣ ହେଇଛି ମତେ କୁହ।
ଆରେ କଣ କହିବି ସାଙ୍ଗ, ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ କିଏ ବି ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ମୁଁ ମନ ଦୁଃଖରେ ବସିଛି।
ଆରେ, ଆପଣ କଣ ଆମ ଟୁନି ଖୁସି ପାଇଁ ଏତିକି କରିପାରିବେନି? ଆମ
ଲୁଲୁ ଚଢ଼େଇ ଆଉ ଟୁନି ଚଢ଼େଇ ଦୁଇ ଜଣ ବସି କଥା ହଉଥାନ୍ତି ଟ୍ୟୁସନ ବିଷୟରେ। ଲୁଲୁ ଚଢ଼େଇକୁ ଟୁନି ଚଢ଼େଇ କୁହେ,
ଆରେ ଲୁଲୁ, ଜାଣିଛୁ ଗୋଟେ କଥା? ମୁଁ ନା ଟ୍ୟୁସନ ମାସିକ ପଇସା ଦେଇନି ଆଉ ପାଠ ବି କରିନି। ମୁଁ ଆଜି ଯିବିନି।
ଆରେ ହଁ ପରେ, ମୁଁ ବି ଟ୍ୟୁସନ ପଇସା ଦେଇନି।
ଚାଲେ, ଆମେ ଗୋଟେ କାମ କରିବା। ଚାଲେ, ଗଛ ପଛରେ ଆମେ ଲୁଚି ଯିବା, ହେଲା? ଆରେ, ଭଲ ଆଇଡିଆ ତୁ ଗୋଟେ ଦେଲୁ। ହଉ ଚାଲେ, ଗଛ ପଛରେ ଲୁଚି ଯିବା। ଟ୍ୟୁସନ ସରିଗଲେ ଯିବା ଘରକୁ।
ଲୁଲୁ ଚଢ଼େଇ ଆଉ ଟୁନି ଚଢ଼େଇ ଟ୍ୟୁସନ ଯିବେନି ବୋଲି ଗୋଟିଏ ଗଛ ମୂଳରେ ଛକି ଯାଆନ୍ତି। କାଳୁ ଚଢ଼େଇ ଘରୋଇ ଟ୍ୟୁସନ କରୁଥାଏ। କାଳୁ ଚଢ଼େଇ ବହୁତ ରାଗି ମାଷ୍ଟର ଥାଏ।
ଆରେ ପିଲାମାନେ, ପାଠ ସବୁ କରିକି ଆଣିଛ ନା? 2 ମିଶାଣ 2 ସମାନ କେତେ? ଏ ଚଢ଼େଇ, ତୁ କହ।
ସାରେ, 2 ମିଶାଣ 2 ସମାନ 4। ମୁଁ ଠିକ କହିଲି ନା ସାରେ? କୁହନ୍ତୁ, କୁହନ୍ତୁ ସାରେ, ମୁଁ ଠିକ କହିଲି ନା?
ହଁ, ମିଟୁ, ଭେରି ଗୁଡ, ଭେରି ଗୁଡ। ଯା ହଉ, ମୋର ନାଁ ରଖିବୁ ତୁ, ଆଉ ତୋର ବାପା ମାଙ୍କର ବି ନାଁ ରଖିବୁ। ବହୁତ ଭଲ ପାଠ ପଢୁଛୁ। ହଁ, ବହୁତ ଭଲ। କାଳିଆ, ଏବେ ତୁ କହ, 5 ମିଶାଣ 4 ସମାନ କେତେ? ଜଲ୍ଦି କହ, ନହେଲେ ଏଇ ବାଡ଼ି ଦେଖୁଛୁ ତ, ଗାଣ୍ଡି ମୂଳିଆ ଦି ପାର ଦେବି, ଏକାଥରେ କହିବୁ। କହ।
ଆରେ ସାରେ, ଏଇ ଗୋଟେ କଥା, 5 ମିଶାଣ 4 ସମାନେ କଣ ବା 10। ସାରେ, ମୁଁ ଠିକ କହିଲି ନା? ମୁଁ ମିଟୁଠୁ ବା ବହୁତ ଭଲ ପାଠ ପଢୁଛି। ସାରେ, କହୁନାହାନ୍ତି, ମୁଁ ଠିକ କହିଲି ନା?
ହଇରେ କାଳିଆ ମୂର୍ଖ, ତତେ ଏତିକି ବି ଆସିନି? ରହ ରହ, ତୋ ଖବର ବୁଝୁଛି, ରହ। ଆରେ, ତୋତେ ପାଠ ପଢେଇବା କଥା ନୁହଁ, ଗାଈ ଚରେଇବା କଥା ହେଲା।
ଲୁଲୁର ମା ଲୁଲୁକୁ ଅପେକ୍ଷା କରି ବସିଥାଏ, କାରଣ ଟ୍ୟୁସନ ଖାଇକି ଯାଇନଥାଏ। ଲୁଲୁ ମା କୁହେ,
ପୁଅ ଏପର୍ଯ୍ୟନ୍ତ ହେଲା ଆସିନି, ମୁଁ କଣ କରିବି? ତା ପାଇଁ ଅପେକ୍ଷା କରି ବସିଛି, ଏପର୍ଯ୍ୟନ୍ତ ଟ୍ୟୁସନରୁ ଆସିନି, ଆଉ କିଛି ଖାଇନି ସକାଳୁ। ମୋ ମନ ବହୁତ କଷ୍ଟ ହଉଛି। ମୋ ପୁଅ କେତେବେଳେ ଆସିବ କେଜାଣି? କାଳିଆ କାଉ ଟ୍ୟୁସନ ସାରି ଯାଉଥାଏ ଆଉ ଟୁନି କୁହେ, ଆରେ ଲୁଲୁ, ଆବେ କାଳୁ ଚଢ଼େଇ ଗଲା ବେ, ଏବେ ଟ୍ୟୁସନ ଛୁଟି ହେଲା ବୋଧେ। ଚାଲେ ଚାଲେ, ଘରକୁ ଯିବା, ମତେ ପ୍ରବଳ ଜୋର ଭୋକ ହେଲାଣି ବେ। ଲୁଲୁ, ଆବେ ଶୁଣୁଛୁ ନା ନାଇଁ? ଏ ଲୁଲୁ, ଏରେ ଶୁଣେ ପରା।
ଆରେ ହଁ ରେ, ଏରେ ଶୁଣୁଛି।
ହଁ, ସିଏ ଏବେ ଗଲା। ଚାଲେ, ଆମେ ଦୁଇ ଜଣ ଘରକୁ ଯାଇ କିଛି ବାହାନା କରିବାକୁ ପଡିବ। ହଁ।
ଲୁଲୁର ମା ବସିଥିବା ସମୟରେ ଲୁଲୁ ଆସି ପହଞ୍ଚେ ଆଉ ଲୁଲୁ କୁହେ,
ମା, ମୁଁ ଏବେ ଟ୍ୟୁସନରୁ ଆସିଲି ଆଉ ମତେ କିଛି ଖାଇବାକୁ ଦିଅ, ଭୋକ କଲାଣି ଜୋରସେ। ମା, ଶୁଭୁଛି ନା ନାଇଁ? ଘରୋଇ ଟ୍ୟୁସନକୁ ଯାଇ ଯାଇ ବହୁତ ଥକି ଗଲାଣି ବା, ଦିଅ ଖାଇବାକୁ। ଲୁଲୁ, ତୁ ଟ୍ୟୁସନ ଯାଇଥିଲୁ? କଣ ତୋ ହାତରେ କିଛି ନାହିଁ? ବ୍ୟାଗ ନାହିଁ, ଖାତା ନାହିଁ, ନା ପେନ୍ ନାହିଁ। ତୁ କୋଉ ଟ୍ୟୁସନକୁ ଯାଇଥିଲୁ, ମତେ ଆଗେ କହିଲୁ। ଲୁଲୁ, ତୁ ସତ କହ, ଟ୍ୟୁସନ ଯାଇଥିଲୁ ନା କୋଉଠିକି ଯାଇଥିଲୁ? ହେ ପ୍ରଭୁ, ମା, ମୁଁ ବା କହିଲି ମୁଁ ଟ୍ୟୁସନ ଯାଇଥିଲି। ମୁଁ ପେନ୍ ଖାତା ଛାଡ଼ି ଦିଆଯାଇଛି ଘରେ, ମୁଁ ଭୁଲି ଯାଇଛି ନବା ପାଇଁ। ମା, ବହୁତ ଭଲ ପାଠ ପଢା ହେଲା, ମତେ ଖାଇବାକୁ ଦିଅ। ହଉ ରେ ଧନ, ମୁଁ ତତେ ଖାଇବାକୁ ଏବେ ଦଉଛି, ତୁ ଟିକେ ରେଷ୍ଟ ନିଏ, ମୁଁ ଯାଉଛି ତୋ ପାଇଁ ଖାଇବା ବନେଇବି, ହେଲା?
ଲୁଲୁର ମା ଲୁଲୁ ପାଇଁ ଖାଇବା ତିଆରି କରେ ଆଉ ଲୁଲୁ ମା କୁହେ,
ଯା ହଉ, ମୋ ପୁଅଟା ବହୁତ ଭଲ ପାଠ ପଢୁଛି। ହଉ, ତା ପାଇଁ ଟିକେ ଗରମ ଗରମ ଖାଇବା ବନେଇ ଦିଏ। ହଁ, ହେ ପ୍ରଭୁ, ମୋ ମା ପାଖରୁ ମତେ ବଞ୍ଚେଇ ଦେଲ, ମୋ ମା ଜାଣିପାରିଲାନି।
ଏତେ ବୁଦ୍ଧୁ ମୋର ମା। ମୁଁ ନା ଖେଳୁଥିଲି, ବାହାରେ ଲୁଚିଥିଲି, ମୋ ମା ଜାଣିପାରିଲାନି। ସବୁଦିନ ଏମିତି କରିବି, ଟ୍ୟୁସନ ଯିବି ଆଉ ଟ୍ୟୁସନ ବାହାନାରେ ବାହାରେ ଲୁଚିବି। ଏ ଲା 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 ଲା।
ଲୁଲୁର ମା ଲୁଲୁ କଥା ସବୁ ଶୁଣିଦିଏ। ତାପରେ ଲୁଲୁର ମା କୁହେ, ମୁଁ ଠିକ ଭାବିଥିଲି ଇଏ କିଛି ନା କିଛି ବାହାନା କରୁଛି। ହଉ ରେ ପୁଅ ହଉ, ଆଜି ଖାଇଦେଇକି କାଲି ଯେତେବେଳେ ଟ୍ୟୁସନ ଯିବୁ ସେତିକି ବଳିଆ ବହୁତ ମଜା ଆସିବ। ସକାଳ ଆରମ୍ଭ ହୁଏ। ଲୁଲୁ ତା ମାକୁ କୁହେ, ମା, ବହୁତ ବିଳମ୍ବ ହେଲାଣି, ମୁଁ ଯାଉଛି ଟ୍ୟୁସନ, ନହେଲେ ସାରେ ପାଟି କରିବେ, ବୁଝିଲୁ? ମୁଁ ଆସିଲେ ଖାଇବି, ତୁ ଜମା ବି ଚିନ୍ତା କରନି, ମୁଁ ଯଥାଶୀଘ୍ର ପଳେଇ ଆସିବି, ହେଲା? ହଇରେ ପୁଅ, ତୁ ନେଇଯା ଖାଇବା, ନହେଲେ ନେଇଯା, ସିଆଡ଼େ ଖାଇବୁ। ଶୁଣେ ଟିକେ, ଏତେ ଅସ୍ତବ୍ୟସ୍ତ କଣ ପାଇଁ ଯେ? ଏ ବ୍ୟାଗ ଧରି ଉଡ଼ିଗଲୁ, ଆସେ। ଟୁନି ଚଢ଼େଇ ଲୁଲୁକୁ ଅପେକ୍ଷା କରିକି ବସିଥାଏ। ଲୁଲୁ ଚଢ଼େଇ ଟୁନି ଚଢ଼େଇ ପାଖରେ ଆସି ବସେ। ଆରେ, ତୋର ଏତେ ବିଳମ୍ବ ହେଲା କଣ ପାଇଁ ଯେ? ଆମେ ତ ଟ୍ୟୁସନ ଯିବାନି ଆଜି ବି, ଆଜି ଛକିବା, ହେଲା? ଘରେ କହିବୁନୁ, ନହେଲେ ବହୁତ ମାଡ଼ ଖାଇବା, ବୁଝିଲୁ ଲୁଲୁ? କହ। ଆରେ ହୋରି ଟୁନି, ଆମ ଘରେ ବି ଜାଣିପାରିଲେନି, ମୋ ମାମା ନୁହଁ, ବିଲକୁଲ ଜାଣିପାରିଲେନି। ଆରେ, ଆମ ଘରେ ବି ଜାଣିପାରିଲେନି ରେ। ସିଏ ଭାବୁଛନ୍ତି ଆମେ ଟ୍ୟୁସନ ଯାଇଛୁ, କିନ୍ତୁ ଆମେ ଯାଇନୁ। ଆଉ ଆରେ, ଏତେ ଖୁସି ହୁଅନା ବେ, ନହେଲେ କିଏ ଜାଣିଦବ ଯଦି ଆମେ ବହୁତ ମାଡ଼ ଖାଇବା କାଳୁ ସାରଙ୍କ ପାଖରୁ, ବୁଝିଲୁ? ବସ୍ ଚୁପଚାପ। ଟୁନି ଚଢ଼େଇ ଆଉ ଲୁଲୁ ଚଢ଼େଇ ବସିଥିବା ସମୟରେ ଲୁଲୁର ମା ସେଇପଟ ଦେଇ ଯାଏ। ଆରେ, ଇଏ ଦୁଇ ଜଣ ବହୁତ ଠକ ଧରିଲେଣି, ଆଜି ଆଙ୍କ ସାରଙ୍କୁ କହିବି, ଏମିତି କହିବି ଆଙ୍କୁ ମାଡ଼ ଖୁଆ ହିଁ ରହିବି। ଏମାନେ ପଇସା ହାଡ଼େ ହାଡ଼େ ନଉଛନ୍ତି, ମିଛ ସତ କହି ଲୁଚୁଛନ୍ତି। ରହ ରହରେ ବାପ। ଆରେ ଲୁଲୁର ମା, କଣ ହେଇଛି? ତମେ ମୋ ପାଖକୁ କାହିଁ ଆସିଛ? କଣ ଅସୁବିଧା ହୋଇଛି କୁହ ଲୁଲୁର ମା। ତମ ପୁଅକୁ ତ ପାଠ ପଢିବାକୁ ଛାଡୁନ, 2-3 ଦିନ ହେଲାଣି ଟୋଟାଲ ଆସୁନି, କାହିଁ ତାକୁ ମୂର୍ଖ କରିବ ନା କଣ କୁହ? ସାରେ, ଶିବା ଟ୍ୟୁସନ ଆସୁଛି, ହେଲେ ମିଛ ବାହାନାରେ ଲୁଚୁଛି। ହଁ, ଗଛରେ ଟୁନି ଆଉ ତାର ଦୁଇ ଜଣ ମିଶି। ଓ, ଏମିତି ତାହେଲେ କଥା। ହଉ, ସେ ଟୋକା ପାଖକୁ ମତେ ନେଇ ଚାଲ। ସେଇ ଦୁଇ ଜଣଙ୍କୁ ଏଇ ବାଡ଼ିରେ ଏମିତି ବାଡ଼େଇବି ଯେ କାଲିଠୁ ଫଟାଫଟ ଟ୍ୟୁସନରେ ଆସି ପହଞ୍ଚିବେ। ଚାଲ। ସାରେ, ତମକୁ ସବୁ ମାସରେ ମୁଁ ପଇସା ଦଉଛି। ସାରେ, ସିଏ ଟୋଟାଲ ପାଠ ପଢୁନି, ଏମିତି ଦୁଇ ଜଣ ଲୁଚୁଛନ୍ତି। ସେମାନେ ମିଛ ବାହାନା କରୁଛନ୍ତି ଟ୍ୟୁସନ ଆସିବେନି ବୋଲି। ଯଦି ପାଠ କରିନଥିବେ ସେଥିପାଇଁ ବି ଟ୍ୟୁସନ ଆସିବେନି। ସାରେ, କଣ କର? ହଉ ଲୁଲୁର ମା, ତମେ ଚିନ୍ତା କରନି। ସେଇ ଦୁଇ ମୂର୍ଖଙ୍କ ପାଖକୁ ମୋତେ ନେଇ ଚାଲ, ତାଙ୍କ ଖବର ବୁଝିବି। ସେମାନେ ଟ୍ୟୁସନ ନା କହି ଆସୁନାହାନ୍ତି, ଛକିକି ରହିଯାଉଛନ୍ତି। ହଉ, ମୋତେ ନେଇକି ଚାଲ। ଟୁନି ଚଢ଼େଇ ଆଉ ଲୁଲୁ ଦୁଇ ଜଣ ଛକି ଥାଆନ୍ତି। ସେହି ସମୟରେ କାଳୁ ସାର୍ ଆସନ୍ତି। ଆରେ ଦୁଇ ମୂର୍ଖ, ତମେ ଏଇଠି ଛକିଛ? ରୁହ ରୁହ, ଆଜି ତମ ଖବର ବୁଝୁଛି। ଟ୍ୟୁସନ ଯିବାରେ ମନ ନାହିଁ ତମର, ମିଛ କଥା କହି ଆସି ଛକୁଛ ଏଇଠି। ଚାଲ ଚାଲ, ଟ୍ୟୁସନ ଚାଲ।
ସାରେ, ଆମର ଭୁଲ ହେଇଯାଇଛି, ଆମେ କାଲିଠୁ ଟ୍ୟୁସନ ଯିବୁ, କ୍ଷମା କରିଦିଅ।
ତମେ ମାନେ ଏତେ ଠକ ଧରିଲଣି, ଘରେ ଟ୍ୟୁସନ କଥା କହି ଆସିକି ଛକୁଛ। ହା ହା, ଚାଲ ଚାଲ।
ସାରେ, ମତେ କ୍ଷମା କରିଦିଅନ୍ତୁ ସାରେ, ଆଉ ଏମିତି ଭୁଲ ହବନି। ମା, ତମେ ଆଙ୍କୁ ଡାକିକି ଆଣିଛ। ମା, ତମେ କେମିତି ଜାଣିଲ? ମତେ କ୍ଷମା କରିଦିଅ ମା, ମୁଁ ଟ୍ୟୁସନ ଯାଇନି 2 ଦିନ ହେଲାଣି, କ୍ଷମା କରିଦିଅ। ହଁ ସାରେ, ଏଇ ଗୋଟେ ଥର କ୍ଷମା କରିଦିଅନ୍ତୁ ଆମକୁ, ଆମେ କାଲିଠୁ ଡେଲି ଯିବୁ। ହଁ।
ଚୁପ୍ କର ଅଭଦ୍ର, ଟ୍ୟୁସନ ଯିବାରେ ମନ ନାହିଁ, ତମେ ଏତେ ଠକାମି ଧରିଲଣି। ଶୁଣ, କାଲି ସକାଳୁ ସକାଳୁ ଯେମିତି ତମେ ସବୁଠୁ ବେଳାବେଳି ଆସିବ।
ଟ୍ୟୁସନ ସାରିକି ଘରକୁ ଯିବ। ଏମିତି ଛକିଲେ ବହୁତ ମାଡ଼ ମାରିବି। ହଁ। ନାଇଁ ନାଇଁ ସାର୍, ମାରିବେନି ସାର୍, ଆମେ ସତ କହୁଛୁ। କାଲିଠୁ ଆମେ ସବୁଦିନ ଯିବୁ ଟ୍ୟୁସନ। ହଁ ସାର୍, ହଁ ହଁ ସାର୍, ଆମେ କାଲିଠୁ ଯିବୁ। ହଁ, ଲୁଲୁର ମୋର ମିଶିକି ଯିବୁ। କ୍ଷମା କରିଦିଅ। ହଁ।
ତାପରେ ଲୁଲୁ ଆଉ ଟୁନି ଚଢ଼େଇ ସକାଳୁ ସକାଳୁ ପଢ଼ିବାକୁ ଆସନ୍ତି ଆଉ କାଳୁ ସାରେ ବହୁତ ଭଲ ପାଠ ପଢ଼ାନ୍ତି। ଯା ହଉ, ଟୁନି ଆଉ ଲୁଲୁ ବହୁତ ଭଲ, ମୋ କଥା ମାନିଲ।
ଲୁଲୁ ସକାଳୁ ସକାଳୁ ଚାହା ବେପାର କରୁଥାଏ। ତାର ଚାହା ବେପାର ବହୁତ ଭଲ ହଉଥାଏ। ଲୁଲୁ କୁହେ,
ଆରେ ଚଢ଼େଇ ମାନେ, କିଏ କୋଉଠି ଅଛ ଆସ, ଚାହା ପୁରା ରେଡି ଅଛି। ହଁ ପିଲାମାନେ, ଚଢ଼େଇ ମାନେ, କିଏ କୋଉଠି ଅଛ ଜଲ୍ଦି ଆସ, ଚାହା ପୁରା ରେଡି, ଆସ। ମା ମା, ଏ ଟୁନି ପୁରା କଣ ରେଡି କଲାଣି ଚାହା? ସରି ସରି, ଟୁନି କଣ କହିଲେ, ଲୁଲୁ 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 ବା ରେଡି କଣ କଲାଣି ଚାହା। ତମେ ସକାଳୁ ସକାଳୁ ଟିକେ ଚାହା କରିନ ଏପର୍ଯ୍ୟନ୍ତ, ମୁଁ ଥଣ୍ଡାରେ ମୋ ନାକ ବିନ୍ଧିଲାଣି ଲୋ। ମା, କର ବା ଚାହା ଟିକେ କର। ଆରେ କାଳୁ ପୁଅ, ତୁ ବ୍ୟସ୍ତ ହନି, ମୁଁ ତୋ ପାଇଁ ଚାହା କରିପାରିବିନି ଏତେ ସକାଳୁ ସକାଳୁ। ତୁ ବ୍ୟସ୍ତ ହେଲେ କଣ ହବ, ମୁଁ ତ କରିପାରିବିନି। ଧେ ତେରିକି। ମା, ମୁଁ ଯାଉଛି, ତମେ ତ କରିବନି ଆଉ ମୁଁ କାହିଁ ଏଠି ବସିବି? ମୁଁ ଯାଉଛି ଲୁଲୁ ପାଖରେ ଟିକେ ଚା ପିଇ ଦେଇ ଆସେ। ହଁ।
ଶୀତ ଦିନରେ ଲୁଲୁ ପାଖରେ ସବୁ ଚଢ଼େଇମାନେ ଆସି ଚାହା ପିଅନ୍ତି, କାରଣ ତାର ଚାହା ବହୁତ ଟେଷ୍ଟ ହୋଇଥାଏ।
ଲୁଲୁ, ତମର ନା ବହୁତ ଭଲ ଚାହା। ହଁ, ତମର ହାତ ରନ୍ଧା ଭାତ ବି ଭଲ ସ୍ୱାଦିଷ୍ଟ ହୋଇଥିବ। ହଁ, ଆଉ ତମ ଚାହା ତ ବହୁତ ଟେଷ୍ଟ ଲାଗୁଛି। ହଁ ଲୁଲୁ ଭାଇନା, ଦିଅ ଗୋଟେ। ଆରେ ହଁ, ମୁଁ ଜାଣିଛି ଜାଣିଛି, ଶୀତ ଦିନ ଆସିଲେ ମତେ ହିଁ ଭଲ କହିବ। ହଉ ନିଅ ନିଅ, ଚାହା ପିଅ ପିଅ। ହଁ ଲୁଲୁ ଭଉଣୀ, ଠିକ କଥା କହିଲ। ହଉ ଦିଅ ଦିଅ। ହେଇ ନିଅ, ତମର ଗରମ ଗରମ ସ୍ପେଶାଲ ଚା ନିଅ, ମାଟି ହାଣ୍ଡି ଚାହା ପିଇଲ ଆଉ।
ଆରେ ଇରେ, ସିଏ ଲୁଲୁ ପୁରା ଜଙ୍ଗଲ ଘାଣ୍ଟି ଦେଲାଣି। ହଁ, ଆରେ ମୁଁ କଣ ଗୋଟେ ଚା ବେପାର କଲେ ଭଲ ହୁଅନ୍ତାନି? ମତେ ଲାଗୁଛି ମୋ ପାଖକୁ କିଏ ଆସିବେନି। ହଉ, ଆଜିଠାରୁ ଆରମ୍ଭ କରୁଛି ଚାହା। ହଉ, ମୁଁ ଯାଏ ଜଙ୍ଗଲରେ ଡାକେ। ଛଞ୍ଚାଣ ଦୋକାନକୁ କାଳୁ ଚଢ଼େଇ, ମିଠୁ ଚଢ଼େଇ, ଟୁନି ଚଢ଼େଇ ଆସନ୍ତି ଆଉ ଚଢ଼େଇ କୁହେ,
ଆରେ ତମେ ମାନେ ଆସିଛ ମୋ ଦୋକାନକୁ ମାଟି ହାଣ୍ଡି ଚାହା ପିଇବା ପାଇଁ? କଣ କହୁଛୁ କାଳୁ? ଆରେ ହଁ ହଁ, ଭାବିଲି ଲୁଲୁ ଦୋକାନରୁ ଚାହା ପିଇ ପିଇ ପାଟି ପୁରା ଥଣ୍ଡା ହେଇଗଲାଣି, ତମ ଚାହା ପିଇବା ଟିକେ ଗରମ ଲାଗିବ ଆଉ। ହଁ ହଁ। ଆରେ ଯା ହଉ ପିଲାମାନେ, ତମେ ଆସିଛ। ହଉ ନିଅ, ଗୋଟେ ଗୋଟେ ଚାହା ପିଅ। ହଉ। ଆରେ ହଁ ହଁ, ତମର ଫାର୍ଷ୍ଟ ଟାଇମ ଆମେ ଏଠି ଚାହା ପିଇବୁ, ଦେଖିବା କେମିତି ଟେଷ୍ଟ ହୋଇଛି। ହଉ ଦିଅ ଗୋଟେ ଗୋଟେ ଆମକୁ ଚାହା ଦିଅ, ମାଟି ହାଣ୍ଡି ଚାହା ସ୍ୱାଦିଷ୍ଟ। ଆରେ ହଁ, ଦିଅ, ମତେ ବି ଗୋଟେ ଦିଅ, କାଳୁ ଭାଇକି ଦିଅ, ଆଉ ମିଟୁକୁ ବି ଦିଅ। ହଁ ହଁ।
ଯା ହଉ, ମୋ ବେପାର ବହୁତ ଭଲ ହଉଛି ଆଉ ଏ ଚଢ଼େଇମାନଙ୍କ ପାଟିକୁ ବହୁତ ସ୍ୱାଦ ଲାଗୁଛି ମୋର ଚା, କାରଣ ମୁଁ ଚିନି ଅଧିକ ଆଉ ଚାହାପତି ଅଧିକ ପକଉଛି। ଏମିତି ତ ବେପାର କଲେ ମୁଁ ଧନୀ ହୋଇଯିବି।
ଇଲୋ ବାପାଲୋ, ଇଲୋ ମାଲୋ, ମା, ମୋର ପେଟ ବହୁତ କାଟୁଛି। ମା, ତମେ ଗୋଟେ କଣ କର, କାଇଁ ମୋ ପେଟ କାଟୁଛି ମୁଁ ଜାଣିପାରୁନି। ମା, କୁହ ମା। ଆଲୋ ମା, ମରିଗଲି ମା, କୁହ। ଆରେ ଧନ, ଯା ଯା, ସେଇ ଚାହା ପିଇବୁ ଯା। ତମକୁ ସେ ଚାହାରେ କଣ ମିଶେଇ ଦଉଛି? ତମେ ତ ସବୁବେଳେ ଚାହା ପିଉଛ, ଆଉ ଚାହା ପିଇ ପିଇ ତମର ଗ୍ୟାଷ୍ଟ୍ରିକ୍ ହେଇଗଲାଣି, ପେଟରେ ଗ୍ୟାସ୍ ପ୍ରବଳ ହେଇଗଲାଣି, ଆଉ ସେଥିପାଇଁ ତମ ପେଟ ବିନ୍ଧୁଛି। ହଁ ମା, ହଁ,
ତମେ ଠିକ କଥା କହିଲ। ହଁ, ମୁଁ କଣ କରିବି? ଯାଉଛି ମେଡିସିନ ଖାଇବି। ହଁ। ଟୁନି ଚଢ଼େଇ ତାର ମାକୁ କହୁଥାଏ,
ମା, ମା, ମୋର ପେଟ କାଟୁଛି, ମା, କଣ ଗୋଟେ କର। ହଁ, ମୋ ପେଟ ବହୁତ ଜୋର କାଟୁଛି। ହଁ ମା, ହଁ।
ହଇରେ ପୋଡ଼ା, ମୁଁ ତତେ କହିଥିଲି ତୁ ସେ ଚା ପିଇବୁନୁ ବୋଲି, ତୁ କଣ ପିଇଦେଲୁ? କିଛି ଭଲ କଲୁନୁ। କାଲିଠୁ ସେ ଚାହା ଯେମିତି ନ ପିଉ। ଯଦି ଚା ପିଇବାକୁ ଯାଇଥିବୁ ତ ଗୋଡ଼ ହାତ ବାଡ଼େଇ ଭାଙ୍ଗିବି, ବୁଝିଲୁ ମୋ କଥା?
ହଁ ମା, ହଁ, ମୁଁ ଆଉ ପିଇବିନି ଚା। ମୋ ଦେହ କଣ ହେଇଯାଉଛି। ଯାଉଛି ମେଡିସିନ ଆଣିକି ଖାଇବି, ଆଉ କାଲିଠୁ ଯିବିନି ଚାହା ପିଇବାକୁ। ହଁ ମା।